ଆସିଲେ 15 ଅଗଷ୍ଟ, ପଛ କଥାଗୁଡ଼ା ଦିଶିଯାଏ ସ୍ପଷ୍ଟ। ଯେତେ ଚାହିଁଲେ ବି ସେ ସ୍ମୃତି ହୁଏ ନାହିଁ ନଷ୍ଟ, ବରଂ ବାରମ୍ବାର ମନେ ପଡ଼ି ଦେଉଥାଏ କଷ୍ଟ। 2002ରେ କଲେଜ କ୍ୟାମ୍ପସରେ ହେଉଥିଲା ଅଗଷ୍ଟ 15 ପାଳନ। ତୁମ ଅଗ୍ନିବର୍ଷୀ ଭାଷଣରେ ସମସ୍ତେ ହେଇଯାଇଥିଲେ ଅଭିଭୂତ, ନିଶ୍ଚଳ ମୌନ। ଉତ୍ସବ ପାଳନ ପରେ ବି ତୁମଠାରେ ଥିଲା ଉତ୍ତେଜନା, ମୁହଁରେ, କଥାରେ। ଏମିତିକି ଟପ୍ ଟପ୍ ଲୁହ ଗଡ଼ି ପଡ଼ୁଥିଲା। ତମେ ଏକା ଠିଆ ହେଇଥିଲ କଲେଜ କରିଡରରେ। ମୁଁ ଫେରୁଥିଲି ଘରକୁ, କେମିତି କେଜାଣି ବଶୀଭୂତ ହେବା ଭଳି ପହଞ୍ଚିଗଲି ତୁମ ପାଖରେ। ମୁଁ ମୋ ହ୍ୟାଙ୍କି ବଢ଼େଇ ଦେଲି, ତମେ ସେଥିରେ ମୁହଁ ପୋଛୁ ପୋଛୁ କାନ୍ଦି ଉଠିଲ ଭୋ ଭୋ ହେଇ। ମୁଁ ଧୈର୍ଯ୍ୟ ଧରିପାରିଲିନି। ମୋ ଓନିରେ ତୁମ ଲୁହ ପୋଛୁ ପୋଛୁ କାନ୍ଦି ଉଠିଲି ଭାବପ୍ରବଣ ହେଇ। ସରିଗଲା କଲେଜ ଦିନ, ଯିଏ ସବୁ ଚାଲିଗଲେ ଯେଝାର ରାସ୍ତାରେ, ମୁଁ କିନ୍ତୁ ପ୍ରତିନିୟତ ଭିଜୁଥିଲି ତୁମ ଦେଶ ପ୍ରେମ ଆଉ ପ୍ରେମର ବର୍ଷାରେ। ହଠାତ୍ 2006 ଅଗଷ୍ଟ 14ରେ ଆମ ଘର ଠିକଣାରେ ମୋ ନାଁରେ ଗୋଟେ ପାର୍ସଲ ଆସିଲା। ସେଇ ପାର୍ସଲରେ ତୁମ ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ ଗୋଟେ ଚିଠି ଆସିଥିଲା। ସେଇ ଚିଠିରେ ଲେଖା ଥିଲା,
ଚିଠି ପାଇ ତମେ ଜମା ଆଶ୍ଚର୍ଯ୍ୟ ହେବନି, ମୁଁ ଜାଣିଛି ଭଲ ଭାବରେ। କାରଣ ଏମିତି ଦିନଟିଏ ନାହିଁ ଯେଉଁଦିନ ତମେ ନ ଆସିଛ ଏ ମନରେ। ସେଇ ବିଶ୍ୱାସରେ କହୁଛି, ତମେ ନିଶ୍ଚୟ ମୋ ଫେରିବା ବାଟକୁ ଚାହିଁ ବସିଥିବ। ତମେ ଏବେ ଏମଫିଲ୍ କରୁଛ, ଜବ୍ ନ ପାଇବା ଯାଏ ବାହା ହେବନି ବୋଲି ଘରେ କହିଦେଇଛ। ମୁଁ ଏତେ ଖବର କେମିତି ରଖିଛି ପଢ଼ି ଆଶ୍ଚର୍ଯ୍ୟ ହେଉଥିବ। ଛାଡ଼ ସେସବୁ କଥା ପରେ। ମୁଁ ଏବେ ଆର୍ମିରେ, ପୁଞ୍ଚ ସେକ୍ଟରରେ। କାଲି ଅଗଷ୍ଟ 15 ସକାଳୁ ତୁମ ସ୍ୱରରେ ପ୍ରଥମେ ଜୟ ହିନ୍ଦ ଶୁଣିବାକୁ ଚାହେଁ ମୁଁ ପଠେଇଥିବା ଫୋନରେ। ମୋ ନମ୍ବରଟା ମୁଁ ଲେଖିଦେଇଛି ତଳେ। Love you.
କିନ୍ତୁ ସେଇ ଅଗଷ୍ଟ 14 କାଳ ରାତିରେ ତମେ ଶହୀଦ ହେଇଗଲ ଶତ୍ରୁର ଗୁଳିରେ। ଆମ ଘର ପଟ ଦେଇ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତୁମ ବଡି ଗଲାବେଳେ, ତୁମ ଶବାଧାରରେ ଫୁଲ ପଡୁଥିବା ବେଳେ ମୋ ହାତରୁ ମୋ ଚୁଡ଼ି ଦୁଇ ପଟ ଖୋଲି ରଖିଦେଇଥିଲି ତୁମ ପାଦ ତଳେ। ତମେ ଯଦି ଦେଶ ପାଇଁ ଜୀବନକୁ ବଳି ଦେଇପାର, ମୁଁ ବି ଗର୍ବ କରେ ପ୍ରେମିକା ହେଇଥିବାରୁ ଜଣେ ବୀର ଶହୀଦର। ଏବେ ବି ଫୁଙ୍ଗୁଳା ମୋ ହାତ, ମୋ ସୀମନ୍ତରେ ଲାଗିନି କି ଲାଗିବନି ସିନ୍ଦୁର କାହାର। ଏବେ ବି ପ୍ରତି ଅଗଷ୍ଟ 15ରେ ତୁମ ସ୍ମୃତି ତୁମ ମୋବାଇଲକୁ ବହୁତ ଗେଲ କରେ, ମୁଁ ବହୁତ ଗେଲ କରେ। ଜୟ ହିନ୍ଦ।
ହାଏ ଗାଇଜ୍, ଆପଣମାନେ ଆମ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ସ ବି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆମେ ବି ଆପଣଙ୍କୁ ପ୍ରମିସ୍ କରୁଛୁ, ଆମେ ଆପଣଙ୍କ ଦେହ ମନରୁ ଲଭ୍ ଫିଭର କେବେ ବି ଓହ୍ଲେଇବାକୁ ଦବୁନି, କାରଣ ପ୍ରତିଦିନ ଆମେ ଆପଣଙ୍କ ପାଇଁ ଆଣିକି ଆସିବୁ ଲଭ୍, ବ୍ରେକଅପ୍ ଆଉ ଫ୍ରଷ୍ଟ୍ରେସନକୁ ନେଇ ନୂଆ ନୂଆ ରୋମାଣ୍ଟିକ୍ ପୋଏଟ୍ରି। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓସ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଉ ଗୋଟେ କଥା, ମୋବାଇଲ ସ୍କ୍ରିନରେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ଆମର ଅପଡେଟ୍ସ ସବୁଠୁ ଆଗୁଆ ପାଆନ୍ତୁ। ଆମ ଚ୍ୟାନେଲ ସ୍ୱାହା ଏଣ୍ଟରଟେନମେଣ୍ଟ। Thank you.